ତେବେ ଆଜିର ଏଇ ଭିଡ଼ିଓରେ ଆମେ ପୁରା ସିଲାବସ୍ ଉପରେ ଡିସ୍କସନ୍ କରିବା। ଦୁଇଟା ଫେଜ୍ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ପ୍ରିଲିମ୍ ଆଉ ମେନ୍, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କେତେ ପିଲାଙ୍କୁ କେଉଁ ଏକ୍ଜାମ୍ ପରେ କେତେ ପିଲାଙ୍କୁ ନିଆଯିବ, ତା ବିଷୟରେ ପୁରା ଡିଟେଲ୍ସରେ ଆମେ ଆନାଲିସିସ୍ କରିବା। ପୁରା ସିଲାବସ୍ ଉପରେ ବି ଫୋକସ୍ କରିବା, କେତେ ଏକ୍ଜାମ୍କୁ ଟାର୍ଗେଟ୍ କରିକି, କେତେ ମାର୍କକୁ ଟାର୍ଗେଟ୍ କରିକି ଆପଣମାନେ ପଢ଼ିବେ ପୁରା ଡିଟେଲ୍ସରେ। ବାକି ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ସବୁବେଳେ ଏମିତି ଇନଫର୍ମେସନ୍ ଭିଡ଼ିଓସ୍ ପାଇବା ପାଇଁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟରୁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ, ଯେଉଁ ପିଲାମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି ARI ଅମିନ୍ ପାଇଁ, ମ୍ୟାଥ୍ସ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସେମାନଙ୍କ ପାଇଁ ପ୍ରାଇସ୍ ରହୁଛି ଓନ୍ଲି ₹299। ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ, ଏତେ କମ୍ ପ୍ରାଇସ୍ରେ କ'ଣ ଏତେ ସବୁ? ପିଲାମାନେ, ଇଏ ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ମୁଁ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଏଠି ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଓଡ଼ିଆ ଗ୍ରାମାର ଉପରେ ଆପଣମାନେ ସିଲେକ୍ଟ କଲେ ଧ୍ୱନି, ଲିପି, ବର୍ଣ୍ଣଠୁ ନେଇକି ଆପଣଙ୍କର ଯେତେ ବି ଚାପ୍ଟର ରହୁଛି, ଯାହା ବି ରହୁଛି, ସବୁକିଛି ଆପଣମାନେ ଏଥିରେ ପଢ଼ିବେ। ଛନ୍ଦ, ଅଳଙ୍କାର, କାରକ, ବିଭକ୍ତି, ପୁରା କମ୍ପ୍ଲିଟ୍ ସିଲାବସ୍। ସେମିତି କମ୍ପ୍ୟୁଟର ହେଇଗଲା, ମ୍ୟାଥ୍ସ ହେଇଗଲା, ଇଂଲିଶ ହେଇଗଲା, ଯାହା ବି ଆପଣଙ୍କର ରହୁଛି। ତ ଇଏ ଗୋଟେ ଲିମିଟେଡ଼ ଅଫର୍, ଲିମିଟେଡ଼ ଟାଇମ୍ ପାଇଁ ₹299। ଆଉ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଆଗରୁ ଓଡ଼ିଆ ସ୍ପେସ୍ର ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନଙ୍କୁ ଏଇ ବ୍ୟାଚ୍ରେ ଜଏନ୍ କରିବା ଆବଶ୍ୟକ ନାହିଁ। ଯେଉଁ ପିଲାମାନେ ଓଡ଼ିଶା ପୋଲିସ ବ୍ୟାଚ୍ରେ ଜଏନ୍ କରିଛନ୍ତି, ତ ବହୁତ ହି ଜବରଦସ୍ତ ବ୍ୟାଚ୍। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଜଏନ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଏନରୋଲ୍ ହେଇଯିବେ। ଅଧିକା ଇନଫର୍ମେସନ୍ ପାଇଁ ମ୍ୟାଡ଼ାମକୁ କଲ୍ କରି ଡିଟେଲ୍ସରେ ବୁଝିପାରିବେ କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଜଏନ୍ କରିପାରିବେ। ମନେ ରଖିବେ, ଲିମିଟେଡ଼ ଟାଇମ୍ ପାଇଁ ରହୁଛି, only ₹299, only ₹299, limited offer, okay. ତ ଏବେ ଆମେ ଆରମ୍ଭ କରିବା ଆମର ଯାହା ବି ଆମର ଏଠି ରହୁଛି। ଆପଣମାନେ ଏଠି ଗୋଟେ କଥା ଦେଖନ୍ତୁ, ପ୍ରଥମେ ଆମେ ୟାର ଏକ୍ଜାମ୍ ପାଟର୍ନ ବିଷୟରେ ଦେଖିବା, ଯେଉଁଟା ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ। ଏଠି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ମ୍ୟାଥମେଟିକ୍ସ 20 ମାର୍କ, ଜେନେରାଲ ଷ୍ଟଡ଼ିଜ୍ 20 ମାର୍କ, ଆଉ ଏଠି ଇଂଲିଶ 20 ମାର୍କ, ଓଡ଼ିଆ, ଲଜିକାଲ ରିଜନିଂ। ଏଇଟା ଆମର ପୂର୍ବ ବର୍ଷ ନଥିଲା, ଏଇଟାକୁ ଆଡ଼୍ କରାଯାଇଛି ଲଜିକାଲ ରିଜନିଂକୁ। ତ ୟାର ସିଲାବସ୍ ଉପରେ ବି ଆମେ ଡିସ୍କସନ୍ କରିବା। କିନ୍ତୁ ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଏଠି କ'ଣ ଲେଖା ହେଇଛି କି "This examination is meant to serve as a screening test only." ମାନେ ଏଠି ଆପଣଙ୍କର ଏଥିରେ ଆପଣମାନେ ଯେତେ ବି ମାର୍କ ରଖିବେ, ସେଇଟାକୁ କାଉଣ୍ଟ କରାଯିବନି ଫାଇନାଲ ମେରିଟ୍ ଲିଷ୍ଟ ପାଇଁ। ଇଏ କେବଳ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଇଏ ରହୁଛି ଆପଣଙ୍କର କେବଳ ଏକ୍ଜାମ୍। ଏଥିରେ କେତେ ପିଲାଙ୍କୁ ନିଆଯିବ? ଯେତିକି ଆମର ଭ୍ୟାକେନ୍ସିଜ୍ ରହିଛି, ତାର 5 ଗୁଣା ପିଲାଙ୍କୁ ଏଠି ନିଆଯିବ। ଆମର ଯେତିକି ଏଠି ଭ୍ୟାକେନ୍ସିଜ୍ ରହିଛି, ତାର 5 ଗୁଣା ପିଲାଙ୍କୁ ନିଆଯିବ। ସପୋଜ ଆମର ପ୍ରିଲିମ୍ରେ କଟଅଫ୍ 75 ଗଲା, ତ ଯେଉଁ ପିଲା 80 ରଖିଛି, ତାର ବି ମାର୍କକୁ କାଉଣ୍ଟ କରାଯିବନି ଫାଇନାଲ ମେରିଟ୍ ଲିଷ୍ଟ ପାଇଁ। ଯେଉଁ ପିଲା 90 ରଖିଛନ୍ତି, ତାଙ୍କର ବି ମାର୍କକୁ କାଉଣ୍ଟ କରାଯିବନି ଫାଇନାଲ ମେରିଟ୍ ଲିଷ୍ଟ ପାଇଁ। ଏଠି ଆପଣମାନେ ଗୋଟେ ମିନିମମ୍ ମାର୍କ ରଖିବେ, ଯେଉଁଟା ଆମର ବହୁତ ସାରା ପିଲା ଦେଲା ପରେ ଯାହା କଟଅଫ୍ ଯିବ। ତ ଏଇଟା କେବଳ ପିଲାମାନେ ମେନ୍ ରିଟିନ୍ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ। ଏଥିରେ ଆପଣମାନେ 90 ରଖିଲେ ବି କ୍ୱାଲିଫାଏ କରିବେ, 75 ରଖିଲେ ବି ଆପଣମାନେ କ୍ୱାଲିଫାଏ କରିବେ। କିନ୍ତୁ ଆପଣଙ୍କର ଏଇ ଯେଉଁ 90 ରଖନ୍ତୁ ବା 75 ରଖନ୍ତୁ, ଏଇ ମାର୍କକୁ କାଉଣ୍ଟ କରାଯିବନି। କିନ୍ତୁ ତାପରେ ବି ଆମକୁ ଏଠି ଅଧିକା ମାର୍କ ରଖିବା ପାଇଁ ପଡ଼ିବ, କାରଣ ବହୁତ ସାରା ପିଲାମାନେ ଏଠି ଆବେଦନ କରିବେ। ତାପରେ ଏଠି ଆମେ ପୁରା ସିଲାବସ୍ ଉପରେ ଡିସ୍କସନ୍ କରିବା। ତାପରେ ଯେଉଁ ପିଲାମାନେ ଏଠି ପ୍ରିଲିମ୍ କ୍ୱାଲିଫାଇ କଲେ, ମେନ୍ ରିଟିନ୍ ଏକ୍ଜାମକୁ ଯିବେ। ମେନ୍ରେ ଆପଣଙ୍କର 180 ମାର୍କର ଏକ୍ଜାମ୍ ହେବ, ଯେମିତି ଆମର ପୂର୍ବ ବର୍ଷ ହୋଇଥିଲା। Mathematics 40 mark, general study 40 mark, English 40 mark, Odia 20 mark, computer 40 mark. Total 180 ମାର୍କର ଏକ୍ଜାମ୍ ହେବ। ଏଠି ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ। ଏଥିରେ କେତେ ପିଲାଙ୍କୁ ନିଆଯିବ? ଯେତିକି ଭ୍ୟାକେନ୍ସିଜ୍ ରହିଛି, ତାର 3 ଟାଇମ୍ସ ପିଲାଙ୍କୁ ନିଆଯିବ। ଏଇ ଯେଉଁ 3 ଟାଇମ୍ସ ପିଲାମାନେ ଯିବେ, ତାପରେ ସେମାନେ ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟ ଦେଲା ପରେ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ତ ଆପଣଙ୍କର ଯେଉଁ ମେରିଟ୍ ଆପଣଙ୍କର ତିଆରି କରାଯିବ ଫାଇନାଲ ମେରିଟ୍ ଲିଷ୍ଟ, ସେଇ ମେନ୍ ରିଟିନ୍ ଏକ୍ଜାମ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ପ୍ରିଲିମ୍ରେ ଆପଣମାନେ ଅଧିକା ମାର୍କ ରଖିଲେ କ୍ୱାଲିଫାଏ କରିବେ। ତା ଆପଣମାନେ ଯଦି ଭାବୁଛନ୍ତି 300 ପ୍ଲସ୍ ଇଏ ହେଲା 180 ପ୍ଲସ୍ 100 କେତେ? 280। 280 ଟୋଟାଲ ମାର୍କ କରିକି ଆମର ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ, ସେମିତି ନାହିଁ। ଆପଣମାନେ 100 ମାର୍କରୁ କିଛି ମିନିମମ୍ ମାର୍କ ରଖିଲେ ମେନ୍ ଏକ୍ଜାମକୁ ଯିବେ। ମେନ୍ ଏକ୍ଜାମର ରିଟିନ୍ ଏକ୍ଜାମ ହିସାବରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ବାହାର କରାଯିବ। ତ ଇଏ ରହୁଛି ଆପଣଙ୍କର ପ୍ରୋସେସ୍। ବର୍ତ୍ତମାନ ଏଠି ଆପଣମାନେ ଗୋଟେ କଥା ଦେଖିବେ, ଏଠି ଆପଣଙ୍କର କମନ୍ ଇଂଲିଶ ରହୁଛି, ଆପଣଙ୍କର ଓଡ଼ିଆ ରହୁଛି, ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ଷ୍ଟଡିଜ୍ ରହୁଛି। ଇଏ ଆପଣଙ୍କର କମନ୍ ରହୁଛି। ଆପଣମାନେ ଏଠି ଗୋଟେ କଥା ଦେଖନ୍ତୁ, ଏଠି ଆପଣଙ୍କର କମନ୍ ଏଗୁଡ଼ାକ ସବୁ ରହୁଛି, ବୁଝିପାରିଲେ ତ? ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବା ଦରକାର। ଏଠି ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡିଜ୍ ରହିଛି ନା, ଏଇ ଜେନେରାଲ ଷ୍ଟଡିଜ୍, ମ୍ୟାଥମେଟିକ୍ସ, ଏବେ ଆମେ ଏଇ ସବୁଗୁଡ଼ାକର ଟିକେ ସିଲାବସ୍ ଦେଖିବା। କ'ଣ ସିଲାବସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ କୌଣସି ବି ଚାପ୍ଟରକୁ ସ୍କିପ୍ କରିବେ ନାହିଁ। ସପୋଜ ଆମେ ଓଡ଼ିଆ ଗ୍ରାମାର ତ ଓଡ଼ିଆ ଗ୍ରାମରରେ ଯାହା ବି ରହୁଛି ଆମେ ସବୁ ପଢ଼ିକି ଯିବା, କାରଣ ଆମକୁ ଏଠି ଫୁଲ୍ ସ୍କୋର କରିବାର ଅଛି। ଆମେ ଟାର୍ଗେଟ୍ କରିବା ଫୁଲ୍ ସ୍କୋର କରିବା ପାଇଁ। ଆପଣଙ୍କର ଧ୍ୱନିଲିପି ବର୍ଣ୍ଣ ହେଇଗଲା, ଆପଣଙ୍କର ମାତ୍ରା ଫଳାକାର ହେଇଗଲା। ଏଠି ଦେଖିଦିଅନ୍ତୁ, ମାତ୍ରା ଫଳାକାର, ଓଡ଼ିଆ ଶବ୍ଦ ବିଭବ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା, କୃଦନ୍ତ। ହଁ, ତାପରେ ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ରହିଛି? ତାପରେ ଯାହା ବି ଆପଣଙ୍କର ରହିଛି, ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ସବୁ ଆମକୁ ପଢ଼ିବାର ଅଛି। ଯାହା ବି ଆମର ସିଲାବସ୍ରେ ମେନସନ୍ କରାଯାଇଛି, ଯାହା ବି ରହୁଛି ଓଡ଼ିଆ ଗ୍ରାମାର ସିଲାବସ୍, ବିଶେଷଣ ହେଇଗଲା, ଅବ୍ୟୟ, କ୍ରିୟା, କୃଦନ୍ତ, ତଦ୍ଧିତ, ବାକ୍ୟ, ବାକ୍ୟ ରୂପାନ୍ତର, ବିଭକ୍ତି। ତ ଆମକୁ ଏଠି ସବୁ କିଛି ପଢ଼ିବାର ଅଛି। ଆପଣମାନେ ଭାବୁଥିବେ, ସାର୍, ଏତେ ସବୁ ସିଲାବସ୍କୁ ସାରିବା କେତେବେଳେ? ବହୁତ ଟାଇମ୍ ଦିଆଯାଇଛି ଆମର OSSSC ତରଫରୁ ରିଟିନ୍ ଏକ୍ଜାମ୍ରେ। କାରକ, ସମାସ, ବିଭକ୍ତି, ବିରାମ ଚିହ୍ନ, ପଦ ପରିବର୍ତ୍ତନ, ସନ୍ଧି, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶୁଦ୍ଧ ଶବ୍ଦ, ଛନ୍ଦ, ଅଳଙ୍କାର। ଆପଣମାନେ କହୁଥିବେ, ସାର୍, ଏତେ ସାରା ପଢ଼ିବା, ଦେଖିଲା ବେଳକୁ 20 ମାର୍କ ଆସିବ। ଦେଖନ୍ତୁ ପିଲାମାନେ, ଏଠି ଆପଣମାନେ ଯଦି ଭାବିବେ, ଆପଣ ଯଦି ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାର୍, ବିଶେଷ୍ୟରୁ କେତେଟା କ୍ୱେଶ୍ଚିନ୍ ଆସିବ, କ୍ରିୟାରୁ କେତେଟା କ୍ୱେଶ୍ଚିନ୍ ଆସିବ, ସେମିତି କେହି କହିପାରିବେନି। ଆପଣମାନେ ଏକ୍ଜାମ୍ପଲ୍ ଧରିକି ଚାଲନ୍ତୁ, ବର୍ତ୍ତମାନ ଯେଉଁ ଆମର ଯାଇଥିଲା PO ଆଉ junior assistant exam, PO junior assistant ଏକ୍ଜାମ୍ରେ ଆମର କୁହାଗଲା କୃଦନ୍ତ, ତଦ୍ଧିତ, ପଦ ପରିବର୍ତ୍ତନ, କିନ୍ତୁ ଏଗୁଡ଼ାର କ୍ୱେଶ୍ଚିନ୍ ପଚାରିଲାନି। ବୁଝିପାରିଲେ ତ? ସେମିତି ଆମେ ଏଠି ଯଦି ASO କଥା କହିବା, ASO ଗ୍ରାମାରରେ ଆପଣଙ୍କର କିଛି କୁହାଯାଇନଥିଲା ସମାସରୁ କ୍ୱେଶ୍ଚିନ୍ ପଚାରିବ, ପଚାରିଲା। ତ କମ୍ପିଟେଟିଭ୍ ଏକ୍ଜାମ୍ ମତଲବ ଆପଣମାନେ ସବୁ ଚାପ୍ଟରକୁ କଭର କରିକି ଯାଇଥିଲେ ଯେଉଁ ବି 10 15ଟି 20ଟି କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ତା ଆପଣମାନେ ଫୁଲ୍ ସ୍କୋର କରିପାରିବେ, ଯଦି ଆପଣମାନେ କମ୍ପ୍ଲିଟ୍ ସିଲାବସ୍କୁ କଭର କରିଥିବେ। ଇଏ ଗଲା ଆପଣଙ୍କର ଓଡ଼ିଆ ଗ୍ରାମାର। ସେମିତି କମ୍ପ୍ୟୁଟର ଆପଣମାନଙ୍କୁ ସବୁ କିଛି ପଢ଼ିବାର ଅଛି। କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନଠୁ ନେଇକି ଆପଣଙ୍କର ସାଇବର ଏଥିକ୍ସ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ରହୁଛି, ସବୁ କିଛି ପଢ଼ିବାର ଅଛି। MS Word, PowerPoint, Access, MS Windows ହେଇଗଲା, ହାର୍ଡୱେର, ସଫ୍ଟୱେୟାର, ମେମୋରି, ଆପଣଙ୍କର classification, architecture, computer, cyber ethics, network, internet, ହଁ, ସୋସିଆଲ ମିଡ଼ିଆ, ସବୁ କିଛି ଆପଣଙ୍କୁ ପଢ଼ିବାର ଅଛି। ଇଏ ଗଲା ଆପଣଙ୍କର କମ୍ପ୍ୟୁଟର। ମ୍ୟାଥମେଟିକ୍ସରେ ତ ଆପଣମାନଙ୍କୁ ଫୁଲ୍ ସ୍କୋର କରିବା ପାଇଁ ହେଲେ ପୁରା ପ୍ରତିଟି ଚାପ୍ଟରକୁ ଭଲସେ କଭର କରିବାର ଅଛି, ନମ୍ବର ସିଷ୍ଟମଠୁ ନେଇକି ଆପଣଙ୍କର ମେନ୍ସୁରେସନ୍ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ସେଥିରେ ରହୁଛି, boat and stream, time and work, pipe cistern, simple interest, compound interest, partnership, percentage, profit loss, time and work, age calculation, ratio proportion, mixture alligation, HCF, LCM, simplification, algebra, ସବୁ କିଛି ଆପଣମାନଙ୍କୁ ପଢ଼ିବାର ଅଛି। ଆପଣମାନେ ଭିଡ଼ିଓ ଦେଖିକି ଡିମୋଟିଭେଟ୍ ହୁଅନ୍ତୁନି। ଗୋଟେ ପିଲା ଯଦି ସିଲାବସ୍କୁ ସାରିବା ପାଇଁ ଚାହିଁବ, ଇଜିଲି ସେ ସାରିପାରିବ। ଆପଣମାନେ ଡିମୋଟିଭେଟ୍ ହେବାର କିଛି ବି ଆବଶ୍ୟକ ନାହିଁ। ସେମିତି ଇଂଲିଶ ଗ୍ରାମାର ହେଇଗଲା। ଦେଖନ୍ତୁ, ବହୁତ ସାରା ପିଲା କ'ଣ କରନ୍ତି ନା, ଏଇ ଇଂଲିଶର ବେସିକ୍ଟାକୁ ବୁଝିପାରନ୍ତି ନାହିଁ। ତ ମୁଁ ଏଇଠି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟାଚ୍ଟା ଆମର ଆରମ୍ଭ ହେଉଛି, ଓନ୍ଲି ₹299। ଯେଉଁ ପିଲାମାନେ କେବଳ ଇଂଲିଶ, ମତଲବ ଇଂଲିଶ ପାଇଁ ସେମାନଙ୍କର ସିଲେକ୍ସନ୍ ହେଇପାରୁନି, ୟାର ବି price only ₹99, limited time ପାଇଁ, ନ୍ୟୁ ଇୟର୍ ଆସୁଛି ବୋଲି। ତ ବାକି ଭିଡ଼ିଓ ଡେସ୍କ୍ରିପସନ୍ ୟାର ବି ଲିଙ୍କ୍ ଦିଆଯାଇଛି, ଏଠୁ ଆପଣମାନେ ଜଏନ୍ ହେଇଯିବେ। ହେଲା? କିନ୍ତୁ ଏ ବ୍ୟାଚ୍ରେ ଲାଇଭ୍ ରହିବନି। ଏ ଯେଉଁ ବ୍ୟାଚ୍, ଏ ବ୍ୟାଚ୍ରେ ଲାଇଭ୍ ରହିବନି। ଅଲରେଡ଼ି ଇଂଲିଶର ଏ ବ୍ୟାଚ୍ରେ ଏଠି କ୍ଲାସ୍ ହେଇଛି, କିନ୍ତୁ ଆପଣ ଏଇ ବ୍ୟାଚ୍ରେ ଜଏନ୍ କଲେ ଇଏ ପୁରା ନୂଆ ଲାଇଭ୍ କ୍ଲାସ୍ ହେବ 5 ତାରିଖରୁ। ବୁଝିପାରିଲେ ତ? ଇଂଲିଶରେ ଆପଣମାନଙ୍କୁ ସେମିତି ସବୁ କିଛି ପଢ଼ିବାର ଅଛି। ଆପଣମାନେ ଇଂଲିଶର ଖାଲି ରୁଲ୍ ଘୋଷିଦେଲେ ହେବନି, ଇଂଲିଶର କନସେପ୍ଟକୁ ବୁଝିବା ପାଇଁ ପଡ଼ିବ। ତାର ପୁରା କ୍ରିଷ୍ଟାଲ କ୍ଲିୟର ହେବା ଦରକାର କନସେପ୍ଟ। ତାପରେ ଆପଣମାନେ କୌଣସି ବି କ୍ୱେଶ୍ଚିନ୍ ଦେଖିଲେ ଏକ୍ଜାମରେ କରିପାରିବେ। ନହେଲେ ଆପଣମାନେ ସେଇ କ୍ଲାସ୍ରେ ହିଁ ସଲ୍ଭ କରିକି ରହିଯିବେ। ସପୋଜ ଏଠି ଆମେ ନାଉନ୍ ପଢ଼ିଲେ ବା ଭର୍ବ ପଢ଼ିଲେ, ଭର୍ବର 8 10 15 20ଟା ରୁଲ୍ଟା ଆମେ ଘୋଷିଦେଲେ, କ୍ଲାସ୍ରେ କ୍ୱେଶ୍ଚିନ୍ ସଲ୍ଭ କରିଦେବା। ଯଦି ଏକ୍ଜାମରେ କ୍ୱେଶ୍ଚିନ୍ କ'ଣ ଅଲଗା ସେଣ୍ଟେନ୍ସରେ ୱାର୍ଡ଼ ଦେଇ ପଚାରିଲା, ତ ଆମେ ସେଠି କନଫ୍ୟୁଜ୍ ହେଇଯିବା। କାହିଁକି ଆମେ କାରଣ ବେସିକ୍ଟାକୁ ବୁଝିନଥାନ୍ତି, କନସେପ୍ଟକୁ ବୁଝିନଥାନ୍ତି। ତ ସେମିତି ଇଂଲିଶ ଗ୍ରାମାର ବି ଆମର ଯାହା ରହୁଛି ଆପଣଙ୍କର ପୁରା ଡିଟେଲ୍ସରେ ଆପଣମାନେ ସବୁ କିଛି ପଢ଼ିବେ। Preposition, verb, adjective, article, noun, pronoun, basics of English, tense, conjunction, modal, subject verb agreement, active, passive, ଯାହା ବି ଆପଣଙ୍କର ରହୁଛି, ସିନୋନିମ୍, ଆଣ୍ଟୋନିମ୍ସ, ସବୁ କିଛି। ତାପରେ ରିଜନିଂ ଆପଣଙ୍କର ଏଠି 20 ମାର୍କ ରଖାହେଇଛି। ତ ରିଜନିଂ ଆପଣମାନେ ଦେଖନ୍ତୁ, ବ୍ଲଡ୍ ରିଲେସନ୍ ପଢ଼ିବେ, ଡିଷ୍ଟାନ୍ସ ଡାଇରେକ୍ସନ୍ ପଢ଼ିବେ, ରାଙ୍କିଙ୍ଗ ଟେଷ୍ଟ ହେଇଗଲା, ସିଟିଂ ଆରେଞ୍ଜମେଣ୍ଟ ହେଇଗଲା। ହଁ, ତ ସବୁ କିଛି ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ଯାହା ବି ଆମର ସିଲାବସ୍ରେ ରହୁଛି। Reasoning syllabus main ଆମର ଟପିକ୍ କ'ଣ ଦେଖନ୍ତୁ। ତାପରେ ଇଏ ରହିଲା ଆପଣଙ୍କର ଯେଉଁ କ'ଣ ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡିଜ୍। ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ ରହୁଛି, ଜେନେରାଲ ଷ୍ଟଡିଜ୍ରେ ଆପଣମାନଙ୍କୁ ସବୁ କିଛି ପଢ଼ିବା ପାଇଁ ପଡ଼ିବ। History, geography, polity, economy, physics, chemistry, biology, ସବୁ କିଛି ଆପଣମାନଙ୍କୁ ଜେନେରାଲ ଷ୍ଟଡିଜ୍ରେ ପଢ଼ିବା ପାଇଁ ପଡ଼ିବ। କାରଣ ଏଠି ଜେନେରାଲ ଷ୍ଟଡିଜ୍ କହିଲେ ତା ଭିତରେ ସବୁ କିଛି ଆସିବ। ଆଉ ଜେନେରାଲ ଷ୍ଟଡିଜ୍ ହେଉଛି ସମୁଦ୍ର। ଆପଣମାନେ କୌଣସି ବି ଗୋଟେ ସବଜେକ୍ଟକୁ ସ୍କିପ୍ କରିବେନି। ଯାହା ବି ସିଲାବସ୍ ରହୁଛି, ସବୁ କିଛି ପଢ଼ିବା ପାଇଁ ପଡ଼ିବ। କିନ୍ତୁ ସିଲାବସ୍ ଏଠି ଅଧିକା ରହିଛି, ଲିମିଟେଡ୍ ସୋର୍ସ ପଢ଼ିବା ପାଇଁ ପଡ଼ିବ। ଜିଏସ୍ର ଲିମିଟେଡ୍ ସୋର୍ସ ପଢ଼ିବା ପାଇଁ ପଡ଼ିବ। ଜିଏସ୍ ଯଦି ଆମେ ଏମିତି ପଢ଼ିବା, ତାହେଲେ ଆମେ ତ ଏମିତି ପଢ଼ୁଥିବା, ପୁରା ବର୍ଷ ସାରା ଜିଏସ୍ ପଢ଼ୁଥିବା। ଆମକୁ କିଛି ଲିମିଟେଡ୍ କଣ୍ଟେଣ୍ଟ ପଢ଼ିବାର ଅଛି, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚରା ଯାଉଛି, ତାକୁ ଦେଖିକି। ତ ଏସବୁ ଆପଣଙ୍କର ଏଇ ବ୍ୟାଚ୍ରେ ରହିବ। ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ଏଇ ବ୍ୟାଚ୍ରେ ଜଏନ୍ କରୁଛନ୍ତି, PYQ, Odisha ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ହେଇଛି ତାର chapter wise previous year questions, ମ୍ୟାଥର Chapter wise previous year question, computer chapter wise previous year question, Odisha ଜିକେର chapter wise previous year question, ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଇଂଲିଶର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏଗୁଡ଼ାର ପୁରା chapter wise previous year questions ଆପଣମାନଙ୍କୁ ଏଇ ବ୍ୟାଚ୍ରେ ମିଳିବ। ବାକି ଆପଣମାନଙ୍କୁ ହିଁ ଡିସାଇଡ଼୍ କରିବାର ଅଛି କ'ଣ କରିବାର ଅଛି, କେମିତି ପଢ଼ିବାର ଅଛି। ଓକେ, ଆଉ ଏଠି ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଏଠି କେବେ ବି କହିବେନି କି ମୁଁ କେବଳ ପ୍ରିଲିମ୍ ପାଇଁ ପଢ଼ିବି, ତାପରେ ମେନ୍ କ୍ଲିୟର କଲେ ମେନ୍ ପାଇଁ ପଢ଼ିବି। ନା, ଆପଣମାନଙ୍କୁ ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକକୁ ଏକାବେଳକେ ଟାର୍ଗେଟ୍ କରିକି ହିଁ ପଢ଼ିବାର ଅଛି। ବୁଝିପାରିଲେ ମୁଁ କ'ଣ କହୁଛି? ଆପଣମାନଙ୍କୁ ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକୁ ଏକାବେଳକେ ଟାର୍ଗେଟ୍ କରିକି ପଢ଼ିବାର ହିଁ ଅଛି। ମ୍ୟାଥମେଟିକ୍ସ ପଢ଼ିଲେ ମାନେ 20 ମାର୍କ ଏଥିରେ, 20 ମାର୍କ ଆପଣଙ୍କର 40 ମାର୍କ ପୁଣି ମେନ୍ରେ ଆସିବ। ତ ଆପଣମାନେ ଏକାଥରକେ ମ୍ୟାଥମେଟିକ୍ସକୁ ପଢ଼ିବେ। ଇଂଲିଶ ଏଥିରେ 20 ମାର୍କ, ସେଥିରେ 40 ମାର୍କ, ଆପଣମାନେ ଏକାଥରକେ ଇଂଲିଶକୁ ପଢ଼ିବେ। ଓଡ଼ିଆ ଏଥିରେ 20, ସେଥିରେ 20, ଏକା ବେଳକେ ପଢ଼ିଥିବେ। ରିଜନିଂଟା କେବଳ ଫ୍ରିରେ ରହିଛି, ମେନ୍ରେ ଆପଣଙ୍କର ରିଜନିଂ ନାହିଁ। ବୁଝିପାରିଲେ? ତ ଇଏ ଆପଣଙ୍କର ରହୁଛି। ବାକି ଏଠି ମୁଁ ଯଦି ଆପଣଙ୍କୁ ଟାର୍ଗେଟ୍ କଥା କହିବି, ଆପଣମାନଙ୍କୁ ଏଇ ଯେଉଁ 100 ମାର୍କ ଆପଣମାନେ ଏଠି ଦେଖୁଛନ୍ତି, ଏଇ ଯେଉଁ 100 ମାର୍କ ଆପଣମାନଙ୍କୁ ଦେଖୁଛନ୍ତି, 100ରୁ ଆପଣମାନଙ୍କୁ 80 ପ୍ଲସ୍ ଟାର୍ଗେଟ୍ କରିବାର ଅଛି। 80 ପ୍ଲସ୍ ଟାର୍ଗେଟ୍ କରିକି ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଆପଣମାନେ ଏଇଠି କି ବୋଲେ ଏତେ କଟଅଫ୍ କୁଆଡ଼େ ଯିବ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କିଛି ପିଲାମାନଙ୍କ ମନରେ। କିନ୍ତୁ ପିଲାମାନେ ରିଆଲିଟିକୁ ଦେଖନ୍ତୁ, ରିଆଲିଟିକୁ ଦେଖନ୍ତୁ, ଲଜିକାଲି ଭାବନ୍ତୁ, ଦିମାଗରେ ବୁଦ୍ଧିମାନ ପିଲା ଭଳି ଚିନ୍ତା କରନ୍ତୁ, କଟଅଫ୍ କେତେ ଯିବ। କିଏ କହିଲା କାହା କଥାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜେ ନିଜେ ଦିମାଗ ଲଗାନ୍ତୁ, କଟଅଫ୍ କେତେ ଯିବ। ଭୋକିଲା ହେଇକି ଅଛନ୍ତି ପିଲାମାନେ RI post ପାଇଁ। ତ ଆପଣମାନଙ୍କୁ ଆପଣଙ୍କ ହିସାବରେ ହିଁ ଦେଖିବାର ଅଛି। ବାସ୍, ଆପଣମାନଙ୍କୁ ଖାଲି ଟିକେ ଗାଇଡ଼ ଦରକାର। ବାକି ତାପରେ ରହିଲା ଏଠି ଆପଣଙ୍କର ମେନ୍ ଆପଣଙ୍କର 180 ମାର୍କ ହେବ। ଇଏ ଆପଣଙ୍କର ଯେମିତି ଇଏ ହେଇଥିଲା ଆପଣଙ୍କର PO junior assistant, ଇଏ ବିଲକୁଲ ସେଇଭଳିଆ ଆପଣମାନେ କରିକି ଚାଲିପାରିବେ। ମ୍ୟାଥମେଟିକ୍ସ 40, ଜେନେରାଲ ଷ୍ଟଡିଜ୍ 40, ଇଂଲିଶ 40, ଓଡ଼ିଆ 20, କମ୍ପ୍ୟୁଟର 40, ଟୋଟାଲ 180 ମାର୍କ। ତ ଏଇଟା ବି ଆପଣମାନେ ଏକାଥରକେ ପଢ଼ିଥିବେ, ମ୍ୟାଥ୍ସ, ଓଡ଼ିଆ, କମ୍ପ୍ୟୁଟର, ଇଂଲିଶ ଏକାଥରକେ ଆପଣଙ୍କର ମେନ୍ ପାଇଁ ବି ଏ କାମରେ ଆସିବ। ହଁ, ଆଉ ଆପଣମାନେ ଭାବିବେନି କି ମୁଁ ଆଗ ପ୍ରିଲିମ୍ କ୍ଲିୟର କରିବି, ତାପରେ ମେନ୍ ପାଇଁ ପଢ଼ିବି। ସେମିତି ହେଲେ ଆପଣମାନଙ୍କୁ ଟାଇମ୍ ନ ମିଳିପାରେ। ବୁଝିପାରିଲେ? ତ ଏମିତି ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ତାପରେ ରିଟିନ୍ ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ 50 ମାର୍କର, ଇଏ ଆପଣଙ୍କର ଗୋଟେ ଘଣ୍ଟା ସମୟ ମିଳିବ। ତାପରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ତ ଆପଣମାନଙ୍କୁ ବଜରଙ୍ଗବାଲିଙ୍କୁ ସ୍ମରଣ କରିବାର ଅଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ବା କୌଣସି ବି ଠାକୁରଙ୍କୁ ଯଦି ଆପଣମାନେ ଭକ୍ତି କରନ୍ତି, ମାନନ୍ତି, ତାଙ୍କ ପାଖରେ ସମର୍ପଣ କରିଦେବେ, ସରେଣ୍ଡର କରିକି ଆପଣମାନେ ପ୍ରିପାରେସନକୁ ଆରମ୍ଭ କରିବେ। ବାସ୍। ଆଉ ଯେଉଁ ପିଲାମାନେ ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ପ୍ରାଇସ୍ ଓନ୍ଲି ₹299 ରହୁଛି। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ଆପଣମାନେ ଏନରୋଲ୍ ହେଇକି ଜଏନ୍ କରିବେ କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.